ଜିଲ୍ଲାସ୍ତରୀୟ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଅବସରରେ ରବି ୨୦୨୫-୨୬ର ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ କୃଷି ଓ କୃଷକ ସଶକ୍ତି କରଣ ବିଭାଗ ତରଫରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନଠାରେ ଅନୁଷ୍ଠିତ ହୋଇଯାଇଛି।
ମାନଙ୍କୁ ଗୋଟେ ଭେଟି ମିଳିଛି ଏବଂ କୃଷକମାନଙ୍କ ପାଇଁ ଏହା କେତେ ଦୂର ସହାୟକ ଏବଂ କ'ଣ ସବୁ ସରକାରଙ୍କର ଆଗକୁ ଲକ୍ଷ୍ୟ ରହିଛି?
ଚାଷୀମାନଙ୍କ ଭିତରେ ଆମ ସରକାର ଘୋଷଣା କରିଥିଲେ, ଇଏ ଆମ ନିଜସ୍ୱ ଯୋଜନା, ରାଜ୍ୟ ସରକାରଙ୍କର ସିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ତିନି କିସ୍ତିରେ ମିଳିବା ଏବଂ ବାର୍ଷିକ 4000 ଟଙ୍କା ସିଏମ୍ କିଷାନ ଯୋଜନାରେ ଦୁଇ କିସ୍ତିରେ ମିଳିବା। ସେ ଦୁଇ କିସ୍ତି ପୁଣି ଅକ୍ଷୟ ତୃତୀୟା ଏବଂ ନୂଆଖାଇ, ଆସନ୍ତାକାଲି ନୂଆଖାଇ। ନୂଆଖାଇର ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ଚାଷୀଙ୍କୁ, ଓଡ଼ିଶାର 51,11,000 ଚାଷୀଙ୍କୁ ଆଜି ଖାତାକୁ ଛାଡ଼ିବେ 2000 ଟଙ୍କା ଲେଖା ତାର ତୃତୀୟ କିସ୍ତି। ପ୍ରଥମ କିସ୍ତି ଆମେ ସେପ୍ଟେମ୍ବର 8ରେ ଦେଇସାରିଛୁ ଏବଂ ଦ୍ୱିତୀୟ କିସ୍ତି 30 ଏପ୍ରିଲରେ ଦେଇସାରିଛୁ ଏବଂ ଆଜି ତାର ତୃତୀୟ କିସ୍ତି, ଆଜି ତୃତୀୟ କିସ୍ତି ସେ ଦେବେ। ଏବଂ ସେ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ମଧ୍ୟ ପାଖାପାଖି 64,905 ଜଣ ଚାଷୀ ମଧ୍ୟ ଆଜି ତାଙ୍କ ଖାତାକୁ ମଧ୍ୟ ଆଜି ଯିବ। ଚାଷୀର ଉପକୃତ ପାଇଁ, ଚାଷୀ ଚଷାର ସହାୟତା ପାଇଁ ଏବଂ ଚାଷୀର ଭୂମିହୀନ ଚାଷୀର ଜୀବନ ଜୀବିକା ପାଇଁ ଯେଉଁ କଥା ଏ ସିଏମ୍ ଯୋଜନା ଉଦ୍ଦିଷ୍ଟ, ସିଏମ୍ କିଷାନ ଯୋଜନା ଉଦ୍ଦିଷ୍ଟ, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଜାଗ୍ରତ କରୁଛୁ। ଲୋକଙ୍କୁ ମିଟିଂ ଜରିଆରେ, ସଭା ସମିତି ଜରିଆରେ ଆଜି କହିବା ପାଇଁ ମୁଁ ଆସିଥିଲି। ସବୁ ଚାଷୀମାନଙ୍କ ଗଜପତି ଜିଲ୍ଲାରେ ଏକଥା କହିଲି ଯେ ଆଜି ଖାତାକୁ ଗଲା ଟଙ୍କା କାମରେ ଲାଗିବ, ଚାଷ କାମ ଲାଗିବ, ଚାଷୀ ଉପକୃତ ହେବ।
ଆଚ୍ଛା, ଯୋଉ ଚାଷୀଙ୍କ ପେନସନ ପାଇଁ ଯୋଉ ଗୋଟେ ଦୀର୍ଘ ଦିନରୁ ଦାବି ରହିଛି, ସେ ନେଇ ସରକାରଙ୍କର ଆଗକୁ
ନାଇଁ, ଆମେ ସମସ୍ତ ଚାଷୀ, ଆମ ଓଡ଼ିଶାରେ ପାଖାପାଖି 70 ଭାଗରୁ ଉର୍ଦ୍ଧ୍ୱ ଚାଷୀ, ଆମେ ସମସ୍ତେ ସୁବିଧା ମୁତାବକ ସୁବିଧା ବି ପାଉଛୁ। ଏବଂ ଦେଖନ୍ତୁ, ଏବେ ଯେମିତି କୁହାଯାଉଥିଲା ପିଏମ୍ କିଷାନ ଯୋଜନା ଆଉ ସିଏମ୍ କିଷାନ ଯୋଜନା, ଏଭଳି ଏକ କଥା, ବର୍ଷକୁ 10,000 ଖାତାକୁ ଯିବ ଏବଂ ଯୋଉ ଜୀବନ ଜୀବିକା ପାଇଁ ଆଉ 12,500 ଟଙ୍କା ମଧ୍ୟ ଭୂମି ଚାଷୀଙ୍କୁ ଦିଆଯିବ ଏବଂ ଚାଷୀର ପିଲାଟା ପାଠ ପଢ଼ିବ, କୃଷି ବିଦ୍ୟା ନିଧି ଯୋଜନା, ଏଭଳିଆ ବିଭିନ୍ନ ଯୋଜନା ଚାଷୀର ହିତରେ ସରକାର କରୁଛନ୍ତି ଏବଂ ଯାହା ସରକାରଙ୍କ
ସିଏମ୍ କିଷାନର ତୃତୀୟ ଇନଷ୍ଟଲମେଣ୍ଟ ଆମର ଜିଲ୍ଲାସ୍ତରୀୟ ଉତ୍ସବଟି ଆମର ଆରସିଟି କନଫରେନ୍ସ ହଲରେ ଆୟୋଜିତ ହୋଇଥିଲା। ଏଥିରେ ଆମର ମାନ୍ୟବର ବାଣିଜ୍ୟ, ପରିବହନ, ଇସ୍ପାତ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ ଆଉ ଆମର ମୋହନା ଏମଏଲଏ ମଧ୍ୟ ଯୋଗ ଦେଇଥିଲେ। 150ରୁ 200 ପାଖାପାଖି ଚାଷୀ ମଧ୍ୟ ଉପସ୍ଥିତ ଥିଲେ। ଆମର ଏ ବର୍ଷ ଗଜପତି ଜିଲ୍ଲାରେ 65,905 ଜଣ ସିଏମ୍ କିଷାନର ସହାୟତା ପାଇବେ। ପାଖାପାଖି 13 କୋଟି 92 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଯିବ। ଏବଂ ଏହା ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ଏହା ଚାଷ କାମରେ ଲଗେଇବେ। ସେମାନେ ଏହି ପଇସାକୁ ବ୍ୟକ୍ତିଗତ କିମ୍ବା କୌଣସି ମୌଜ ମଜଲିସରେ ଖର୍ଚ୍ଚ ନ କରି ସମ୍ପୂର୍ଣ୍ଣ ଭାବେ ଚାଷକୁ ଉନ୍ନତି ଆଣିବେ।
ଜିଲ୍ଲାରେ କେତେ ଚାଷୀଙ୍କୁ ଡିବିଟି ମାଧ୍ୟମରେ ଆଜି ପଠାଯିବ?
65,905 ଜଣ ଚାଷୀ।
ସାର୍, ଏବେ ଯୋଉ
ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ। ମୁଁ ସହକାରୀ କୃଷି ଅଧିକାରୀ ଏବଂ ସିଏମ୍ କିଷାନର ସ୍କିମ୍ ଅଫିସର ହିସାବରେ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରେ କାର୍ଯ୍ୟ କରୁଛି।
କଣ କହିବେ ମ୍ୟାଡ଼ାମ, ଆଜି ସିଏମ୍ କିଷାନର ଚାଷୀଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଛି। ଗଜପତି ଜିଲ୍ଲାରେ କେତେ ଚାଷୀଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଛି, ତାର ଉଦ୍ଦେଶ୍ୟ ମୁଖ୍ୟ କଣ ରହିଛି?
ଆମର ସିଏମ୍ କିଷାନର ଏହା ତୃତୀୟତମ ଇନଷ୍ଟଲମେଣ୍ଟ। 2024 ମସିହାରୁ ଏହି କାର୍ଯ୍ୟ ଆରମ୍ଭ କରାଗଲାଣି, ସ୍କିମ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଆମର small and marginal farmers, landless ଆମର ଏଗ୍ରିକଲଚର ହାଉସ୍ ହୋଲ୍ଡ ଫାର୍ମର୍ସ ଏବଂ ପିଭିଟିଜି ଚାଷୀ ମଧ୍ୟ, କିଛି ପିଭିଟିଜି ଚାଷୀ ମଧ୍ୟକୁ ଆମର 2000 ଟଙ୍କା ହିସାବରେ, ରବିରେ 2000 ଏବଂ ଖରିଫରେ 2000 ହିସାବରେ ବର୍ଷକୁ 4000 ଟଙ୍କା ରାଶି ପ୍ରଦାନ କରାଯାଉଛି, ସହାୟତା ରାଶି, ଯେଉଁଥିରେ କି ଚାଷୀମାନେ, ଆମର 65,000ରୁ ଅଧିକା ଚାଷୀ ଆମ ଜିଲ୍ଲାରେ ଲାଭ ପାଉଛନ୍ତି। 13 କୋଟିରୁ ଅଧିକା ଟଙ୍କା ଏହି ବର୍ଷ ରବି ଋତୁରେ ସେମାନଙ୍କ ଖାତାକୁ ଯାଉଛି।
ତ ଏହି ଟଙ୍କା ସେମାନଙ୍କୁ ସାହାଯ୍ୟ କରିବ, ଚାଷ କାର୍ଯ୍ୟରେ ସାହାଯ୍ୟ କରିବ। ତ ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ।
କେତେ ଥର ଦିଆଯାଉଛି ଚାଷୀଙ୍କୁ?
ଚାଷୀଙ୍କୁ ବର୍ଷକୁ ଦୁଇଥର, ରବି ଋତୁରେ ଥରେ, ଖରିଫ ଋତୁରେ ଥରେ 2000 ଟଙ୍କା ହିସାବରେ ଦିଆଯାଉଛି, ବର୍ଷକୁ 4000 ଟଙ୍କା।
ଚାଷୀଙ୍କର ଏ ପଇସା ନେଇକି କ'ଣ କରିବେ?
ଚାଷୀ ଯେହେତୁ ବର୍ତ୍ତମାନ ଆମର ଖରିଫ ଋତୁରେ, ପୂର୍ବ ଥର ଖରିଫ ଋତୁରେ ଦିଆଯାଇଥିଲା, ଏଇ ବର୍ଷ ରବି ଋତୁରେ ଦିଆହେଇଛି। ଚାଷ କାର୍ଯ୍ୟରେ ସେମାନେ ତାଙ୍କର ସାର କ୍ରୟ ହିସାବରେ ହେଉ ବା ନିଜର ଜମିରେ ବିଭିନ୍ନ ପ୍ରକାରର ରୋଗ ପୋକ ପରିଚାଳନା କରିବା ନିମନ୍ତେ ହେଉ, ଯାହା ବି ସେମାନେ ବ୍ୟବହାର କରିପାରିବେ, ସେମାନଙ୍କୁ ସହାୟତା ମିଳିବ ବୋଲି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ବିଭାଗ, ଓଡ଼ିଶା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦାଶରଥି ଗମାଙ୍ଗ, ମାନ୍ୟବର ବିଧାୟକ ମୋହନା, ଯତୀନ୍ଦ୍ର କୁମାର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଗଜପତି, ଅତିରିକ୍ତ ଜିଲ୍ଲାପାଳ ମୁନିନ୍ଦ୍ର ହନେଗା ଓ ଫାଲଗୁନୀ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲାପରିଷଦ ଶଙ୍କର କେରକେଟା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବୀନ୍ଦ୍ର କୁମାର ଆଡେକ୍ ଓ ସ୍ଥାନୀୟ କୃଷକ ସିମାଦ୍ରି ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶା ସରକାର 2024ରୁ ମୁଖ୍ୟମନ୍ତ୍ରୀ କୃଷକ ସହାୟତା ଯୋଜନା ସିଏମ୍ କିଷାନ ଆରମ୍ଭ କରିଥିବା ବେଳେ ଏହି ଯୋଜନା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନ ସହିତ ସମନ୍ୱୟରେ କାର୍ଯ୍ୟକାରୀ ହେଉଅଛି। ଜିଲ୍ଲାର ଚାଷୀମାନଙ୍କୁ ଆୟ ସହାୟତା, ଛୋଟ ଏବଂ ନାମମାତ୍ର କୃଷକଙ୍କୁ ସିଧାସଳଖ ଆର୍ଥିକ ସହାୟତା ଯୋଗାଇବା, ସେହିପରି ପୋଷଣ ସୁରକ୍ଷା ଯୋଜନାରେ କୃଷକ ପରିବାରର ଖାଦ୍ୟ ଓ ମୂଳ ଆବଶ୍ୟକତା ପୂରଣ କରିବା, କୃଷିର ଉନ୍ନତି ନିମନ୍ତେ ଉନ୍ନତ ବିହନ, ସାର ଓ ଭଲ କୃଷି ପ୍ରକ୍ରିୟାରେ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା, ସେହିପରି ସାମାଜିକ ସୁରକ୍ଷା, ଭୂମିହୀନ କୃଷକମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ, ଦାରିଦ୍ରତା ହ୍ରାସ କରିବା, ଗ୍ରାମୀଣ ଅଞ୍ଚଳରେ ଦୁର୍ବଳ କୃଷକମାନଙ୍କୁ ଆର୍ଥିକ ଲାଭ ଦେଇ ଉନ୍ନତ କରିବାର ଲକ୍ଷ୍ୟ ରହିଛି। ଜିଲ୍ଲାର କୃଷକମାନଙ୍କୁ ପିଏମ୍ କିଷାନ ଯୋଜନା ଅନୁସାରେ ବର୍ଷକୁ 6000 ଟଙ୍କା ଦିଆଯାଉଛି। ସେହିପରି ରାଜ୍ୟରେ ସିଏମ୍ କିଷାନ ସହାୟତା ଦ୍ୱାରା ଛୋଟ ଏବଂ ନାମମାତ୍ର କୃଷକଙ୍କୁ 4000 ଟଙ୍କା ପ୍ରତିବର୍ଷ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ସହାୟତା ରାଶି କୃଷକମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଶ୍ରୀମତୀ ଶୁଭଶ୍ରୀ ପ୍ରିୟଦର୍ଶିନୀ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।